ଆଜି ଆମ ଗାଁ ପୋଖରୀରୁ ଚିଙ୍ଗୁଡ଼ି ଧରା ହେଇଥିଲା। ତ ଚିଙ୍ଗୁଡ଼ିକି ଦେଖିକି ତ କାହାର ଲୋଭ ନ ସମ୍ଭାଳି ହେବ କହିଲେ? ଏମିତି ଛୋଟ ଛୋଟ ଚିଙ୍ଗୁଡ଼ି ଦେଖିଲେ ଦେଖିବା ପାଇଁ ଯେମିତି ଭଲ ଲାଗେ, ଖାଇବା ପାଇଁ ବି ମଧ୍ୟ ଭଲ ଲାଗେ। ତ ଘରକୁ ଆଜି ଆମର ଚିଙ୍ଗୁଡ଼ି ଆସିଥିଲା, ତାକୁ ଧୁଆ ଧୁଇ କରିକି ଭଲସେ କ୍ଲିନ୍ କରିକି ରଖା ହେଇଗଲା। ତ କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ ଦେଇକି ତାକୁ ଏଥିରେ ଗୋଳା ଗୋଳି କରିକି ଏଠି ଭାଜିଦେବା ଆମେ ଚିଙ୍ଗୁଡ଼ିକି। ପ୍ରଥମେ ଚିଙ୍ଗୁଡ଼ି ତ ଏମିତି କଡ଼େଇରେ ପକେଇଲା ମାନେ ହିଁ ସେ ନାଲି ନାଲି ହେଇଯାଏ। ତ ଯିଏ କହିବ ଯେ ଚିଙ୍ଗୁଡ଼ି ଭଜାଟା ପୁରା ଶୀଘ୍ର ହେଇଯାଉଛି, କିନ୍ତୁ ବିଲକୁଲ ବି ନୁହେଁ। ତ ଦେଖନ୍ତୁ, ଚିଙ୍ଗୁଡ଼ିକି ଆମେ ଭଲସେ ତେଲ ଦେଇକି ଏମିତି ପୁରା ଭାଜିଦେବା, ପୁରା ଖଡ଼ଖଡ଼ିଆ କରିକି ମୋଡ଼ି ହେଇଯାଇଥିବ। ତ ଆକୁ ତରକାରୀ କରିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ମୁଁ ଆଜି ତରକାରୀ କରିବିନି କି ବେସର ବନେଇବିନି, ଆଜି ବନେଇବି ଚିଙ୍ଗୁଡ଼ିର ଗୋଟେ ଛେଞ୍ଚଡ଼ା। ତ ଏଠି ସେଇ କଡ଼େଇରେ କିଛି ତେଲ ଦେଇଦେଲି। ଗରମ ହେଇଗଲା ପରେ 2 ଚାମଚର ତେଲ ଦେଇଦେଲି। ତେଲ ଦେଇସାରିଲା ପରେ ସେଥିରେ ସୋରିଷ ଫୁଟଣକୁ ଫୁଟେଇ ନେଲି। ଫୁଟେଇ ସାରିଲା ପରେ, ଫୁଟଣ ମୋର ପୋଡ଼ି ହେଇଗଲା ପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ତାକୁ ଚୁନ ଚୁନ କରି ରଖିନେଇଥିଲି, ତାକୁ ସେଥିରେ ପକାଇଦେଲି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ଭାଜି ହେଇସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, କାଶ୍ମୀର ଲାଲ ମିର୍ଚି, ହଳଦୀ ଗୁଣ୍ଡ ତାକୁ ଦେଇକି ଭଲ ଭାବରେ ଏପଟ ସେପଟ କରିନେଲି। କରିସାରିଲା ପରେ ଆଗରୁ ଟିକେ ମୁଁ ମସଲା ରଖି ନେଇଥିଲି। ଅନ୍ୟ କିଛି ମାଛ, ବଡ଼ ମାଛ ତରକାରୀ ହେଇଥିଲା, ସେଥିରୁ କିଛି ମସଲା କାଢ଼ିକି ରଖିନେଇଥିଲି, ସେଥିରେ ଆଉ ଟିକେ କଷି ନେଲି। ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ତାକୁ ଏଥିରେ ପକାଇଦେଲି। ମେଲ୍ଟ ହେବା ପାଇଁ କିଛି ଟିକେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି, ଯାହାଫଳରେ ଶୀଘ୍ର ମୋର ଟମାଟୋଟା ମେଲ୍ଟ ହେଇଯିବ। ତ ତାକୁ ଟିକେ ଏପଟ ସେପଟ କରିନେଲି। କରିସାରିଲା ପରେ ଆଗରୁ ମୋର ଜିରା, ସୋରିଷ, ରସୁଣକୁ ବାଟିକି ରାଇ ମରିବା ପାଇଁ ରଖିନେଇଥିଲି, ତ ତାକୁ ସେଇଥିରେ ଦେଇଦେଲି। ସିଏ ଟିକେ ଫୁଟି ହେଇସାରିଲା ଭିତରେ, ତାକୁ ଫୁଟିବା ପାଇଁ ଛାଡ଼ିଦେବା ଭିତରେ ମୁଁ ଏପଟେ କ'ଣ ସବୁ କାଟିଛି ଦେଖନ୍ତୁ। ଏଠି ଆମର ପୋଇ ପତ୍ରକୁ ଶାଶୁ ପୁରା ଧୁଆ ଧୁଇ କରି କାଟିକି ରଖିନେଇଛନ୍ତି। ମୁଁ ଏଠି ସବୁ ପନିପରିବା ଯାହା ବି ଫ୍ରିଜ୍ରେ ଥିଲା ତାକୁ କାଢ଼ି ସବୁ ଛୋଟ ଛୋଟ ସାଇଜ୍ କରି କାଟିକି ଏଠି ରଖିନେଇଛି। ରଖିସାରିଲା ପରେ ଏଠି ମୁଁ ଯାହା ବି ସବୁ ମସଲା କଷି ହେଇଗଲା ପରେ, କଷା ମସଲା ଗନ୍ଧ ଯିବା ପରେ ସେଥିରେ ଦେଇଦେଲି। ମୋର ଏଠି ଯାହା ବି ପନିପରିବା କାଟିକି ରଖିଥିଲି ଦେଇଦେଲି। ଦେଇସାରିଲା ପରେ ତାକୁ ଏଠି ଗୋଟେ ଥାଳି ପୁରା କଭର୍ କରିନେଲି। ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ତ ଏଠି ମୋର ସବୁ ପରିବା ସିଝିଗଲା ଭିତରେ ମୋର ଏଠି ପୋଇକି ଏଠି ସବୁ ପକାଇଦେଲି। ପକାଇ ଟିକେ ତାକୁ ଏପଟ ସେପଟ କରିନେଲି। କରିସାରିବା ଭିତରେ ତାକୁ ଏବେ ଆମେ ସେଥିରେ ଯେଉଁ ମାଛକୁ ଭାଜିକି ରଖିଥିଲି ତାକୁ ସେଇଥିରେ ଦେଇଦେବା। ତ ଏଇଠି ଦେଖନ୍ତୁ ମାଛ ଛେଞ୍ଚଡ଼ା, ଏଠି ଚିଙ୍ଗୁଡ଼ି ମାଛ ଛେଞ୍ଚଡ଼ା ଖାଇବା ପାଇଁ ପ୍ରକୃତରେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ନିଶ୍ଚିନ୍ତ ତାକୁ ପଖାଳ ଭାତ ସହିତ ଖାଇବା ପାଇଁ ଚେଷ୍ଟା କରିବେ। ତ ଏଠି ଗରମ ମସଲା ତା ଉପରେ ଦେଇଦେଲି। ମୋର ଏବେ ମାଛ ଚିଙ୍ଗୁଡ଼ି ମାଛ ଛେଞ୍ଚଡ଼ା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ଟ୍ରାଏ କରନ୍ତୁ। ତା ଭିତରେ ଆପଣ ଯାହା ବି ଏଠି ଗୋଟେ କଂସାରେ ମୁଁ ଏଠି ଖୋଲି ନେଲି, ଖୋଲି ସାରିକି ତାକୁ ରଖିନେଲି। ତ ଆପଣମାନେ ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋର ଏବେ ଚିଙ୍ଗୁଡ଼ି ମାଛ ଛିଞ୍ଚଡ଼ା ରେଡ଼ି ହେଇଗଲା। ତ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। Bye bye.